ତ ପିଲାମାନେ, welcome this video. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର GE 2 ବା ତୁମର ଜେନେରିକ୍ ଇଲେକ୍ଟିଭ୍ 2 ପଲିଟିକାଲ ସାଇନ୍ସ ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର କ'ଣ ପଲିଟିକାଲ ସାଇନ୍ସର ତୁମର ଶାସନ ନୀତି, ପ୍ରେରଣା ଓ ଏବଂ ଆହ୍ୱାନ। ଦେଖନ୍ତୁ, ତୁମର କିଛି ପିଲାମାନଙ୍କର ଫୋର୍ଥ ସେମିଷ୍ଟାରରେ ଥାଏ, କିଛି ପିଲାମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଥାଏ। ତ ପିଲାମାନେ, ତୁମର କେତେ ସେମିଷ୍ଟାର ଅଛି, ତ ସେଇଟା ତୁମମାନଙ୍କର କ'ଣ ୟୁନିଭର୍ସିଟି ଅନୁସାରେ ସେଇଟା ଡିପେଣ୍ଡ କରେ। ଦେଖନ୍ତୁ, ଆଜି ତୁମର ୟୁନିଟ୍ 1ଟି ସମ୍ପୂର୍ଣ୍ଣ ଭାବରେ ପଢ଼ିବା କ'ଣ ନା ତୁମର ଶାସନ ଅର୍ଥ ଏବଂ ପ୍ରକୃତି ବିଷୟରେ। ଦେଖନ୍ତୁ, ଶାସନର ଅର୍ଥ, ପ୍ରକୃତି ଓ ତାର ପ୍ରଭାବ ବା ସରି, ତାର ପ୍ରକାର ଭେଦ ବିଷୟରେ, ହେଲା କି? ତ ୟୁନିଟ୍ 1ଟି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆମେ ଯେଉଁଟା ଆଜିର କ୍ଲାସ୍ କରିବା, ତ ସାଧାରଣତଃ ବହିରୁ ତୁମେ ପାରିବ ତ ଏଇଥିରୁ ସ୍କ୍ରିନସଟ୍ କରିକି ତୁମେ ନୋଟ୍ ବି କରିପାରିବ, କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ ହେଇପାରିବ, ଯାହାଦ୍ୱାରା ସେଟା ତୁମକୁ ଏଇ ନୋଟ୍ ଗୁଡ଼ିକ, ଏଇ PDF ଗୁଡ଼ାକ ତୁମକୁ ଦେଇଦେବି, ତୁମେ ସେଇଠୁ ତୁମେ ନୋଟ୍ ଲେଖିପାରିବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଶାସନ ନୀତି ଅର୍ଥ, ପ୍ରକୃତି ଏବଂ ପ୍ରକାରଭେଦ।
ଦେଖନ୍ତୁ, ସାଧାରଣ ଅର୍ଥରେ ଶାସନ ହେଉଛି ସରକାର ଯେଉଁଥିରେ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରନ୍ତି ଓ ସବୁ ସେଗୁଡ଼ିକୁ ସେମାନେ କାର୍ଯ୍ୟାନ୍ୱୟନ କରନ୍ତି ଏବଂ ସାଧାରଣ ଜନତା ଏବଂ ତାହା ମାନିଥାନ୍ତି। ଆରେ ଯେଉଁଥିରେ ଗୋଟେ ସରକାର ଥିବ, ମାନେ ଯିଏ କିଛି ମାନେ ନୀତି ସେ ନିଷ୍ପତ୍ତି ନେଉଥିବ ଏବଂ ସମସ୍ତେ ତାକୁ ପାଳନ କରୁଥିବେ, ତାହାକୁ ହିଁ ଶାସନ ବ୍ୟବସ୍ଥା କୁହାଯାଏ। ଯେମିତିକି ଏଇନା କ'ଣ ଚାଲିଛି? ଏଇନା ଗଣତନ୍ତ୍ର ଶାସନ ଚାଲିଛି। ଆଗରୁ ଯେମିତି ରାଜତନ୍ତ୍ର ଶାସନ ଚାଲିଥିଲା, ଆରେ ସେଇଟା ହିଁ ଶାସନ, ହେଲା କି? ଆଉ କିଛି ନାହିଁ। ଶାସନ ହେଉଛି ପରିଚାଳନା ଶକ୍ତି ଓ ନୀତିର ଗତିଶୀଳ କାର୍ଯ୍ୟକାରିତା। ତାହେଲେ ଏଠି କ'ଣ କହିଲା ନା ଶାସନ କ'ଣ ନା ଶାସନ ହେଉଛି ଏକ ପରିଚାଳନା କରିବାର ଶକ୍ତି ଦରକାର ଏବଂ ତାର କ'ଣ ନୀତିର ଗତିଶୀଳ କାର୍ଯ୍ୟକାରିତା। ସେ ନୀତି ଯେମିତି ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ, ତ ସେତେବେଳେ କି ସରକାର ହେଉଛି ସେହି ଯନ୍ତ୍ର ଯାହା ଏହାକୁ କରାଏ, ହେଲା ନା? ସରକାର କ'ଣ ନା ସରକାର ହେଉଛି ଏକ ପ୍ରକାର ମାନେ ସରକାରକୁ ଦେଖନ୍ତୁ, ଏକ ପ୍ରକାର ଯନ୍ତ୍ର ଭାବରେ ଏଠି କୁହାଯାଇଛି। ସରକାର ହେଉଛି ଏକ ପ୍ରକାର ଯନ୍ତ୍ର, ଯିଏକି କିଛି ଦେଖନ୍ତୁ, ଯିଏକି କିଛି ନୀତି ସେ ପ୍ରଣୟନ କରିଥାଏ ବା କୌଣସି ନିଷ୍ପତ୍ତି ଗ୍ରହଣ କରିଥାଏ ଏବଂ ତାହାକୁ ସମସ୍ତ ସାଧାରଣ ବର୍ଗର ଲୋକମାନେ ତାହାକୁ ମାନିଥାନ୍ତି, ତାହିଁ ହେଉଛି ସରକାର। ତାପରେ ଦେଖନ୍ତୁ, ଏହା ନିଗମ, ସ୍ଥାନୀୟ, ଜାତୀୟ, ଆନ୍ତର୍ଜାତିକ ଶାସନକୁ ବୁଝାଏ। ଦେଖନ୍ତୁ, ଶାସନ ଏକ ପ୍ରକାର ନୁହେଁ, ଶାସନ ହେଉଛି ବହୁତ ପ୍ରକାର। ଏଇ ଶାସନ କୌଣସି ନିଗମ ହେଇପାରୁ କି ତୁମର ସ୍ଥାନୀୟ ବା ତୁମର କ'ଣ ସେ ଯେଉଁ ସ୍ଥାନୀୟ ହେଇପାରୁ, ଜାତୀୟ ହେଇପାରିବ, ଯେମିତି ତୁମର କ'ଣ ନ୍ୟାସନାଲ, ଆନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ ଶାସନ ଇତ୍ୟାଦି ବୁଝାଇଥାଏ। ତାପରେ ଆସିଲା ଦେଖନ୍ତୁ, ତୁମର ଅକ୍ସଫୋର୍ଡ ଲେର୍ନାରଙ୍କ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶର ପରିଚାଳନା କରିବାର କାର୍ଯ୍ୟକଳାପ କିମ୍ବା ଏଇ ସଂଗଠନର ନିୟନ୍ତ୍ରଣକୁ ବୁଝାଏ। ଦେଖନ୍ତୁ, ତୁମର କ'ଣ ନା ତୁମର ଅକ୍ସଫୋର୍ଡ ଲେର୍ନର କ'ଣ କହିଛନ୍ତି ନା ତା ସେ କହିଛନ୍ତି ଶାସନ ଏକ ପ୍ରକାର ପରିଚାଳନା, ହେଲା କି? ବାବା ତୁମ କ'ଣ ପ୍ରୋସେସ୍ ଯାହାଦ୍ୱାରା କ'ଣ ହୁଏ ନା ବୁଝାଏ। ଯଦି ଆମେ ଅନ୍ୟ ଅର୍ଥରୁ ଦେଖିବା, ତାହେଲେ ଗଭର୍ଣ୍ଣାନ୍ସ କ'ଣ ନା ଏହା ଗୋଟେ ରାଷ୍ଟ୍ର, ହେଲା କି? ଏହା ଗୋଟେ ମାନେ କଣ୍ଟ୍ରି କି କୌଣସି ଗୋଟେ ବିଜନେସକୁ ମାନେ ସେ କେମିତି ଭାବରେ ସେ ଚଳେଇବ, ତ ସେଇ ପାଇଁ ତାର ଗୋଟେ ମାନେ ପ୍ରୋସେସ୍, ବୁଝିଲା? ତାପରେ ଏହା ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ ଏବଂ ଏଥିରେ ଉଭୟ ପ୍ରକ୍ରିୟା ଓ ଫଳାଫଳ ସଂଶ୍ଳିଷ୍ଟ ଥାଏ। ଏହାର ଦେଖନ୍ତୁ, ଏହାର ବହୁତ ସୁଫଳ ବି ଥାଏ, ଏହାର କୁଫଳ ବି ଥାଏ। ସେ ବରାବର ଭାବରେ ଦେଖନ୍ତୁ, ଶାସନ କରିବା ସରକାରଙ୍କର ଏକ କଳା, କାରଣ ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ଦେଖନ୍ତୁ, ମାନେ ଯେକୌଣସି ଗୋଟେ ଶାସନ ଆମେ କାହିଁକି ଆମେ ମାନିଥାଉ? କାହିଁକି ନା ଦେଖନ୍ତୁ, ଯେକୌଣସି ଦେଶ ହଉ କି ଯେକୌଣସି ରାଜ୍ୟ ହଉ, ତାହାକୁ ଚଳେଇବା ନିମନ୍ତେ ଗୋଟେ ଶାସନ ନିହାତି ଭାବରେ ଆବଶ୍ୟକ। ଦେଖନ୍ତୁ, ଯଦି ମାନେ କୌଣସି ଯଦି ମନ୍ତ୍ରୀ ରହିବେ ନାହିଁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାହେଲେ କ'ଣ ହେବ ନା ରାଜ୍ୟରେ ବା ଦେଶରେ ମାନେ ବହୁତ ବିଶୃଙ୍ଖଳା ସୃଷ୍ଟି ହେବ, କେହି କାହାର କଥା ମାନିବେନି, ହେଲା କି? ତେଣୁକରି ଶାସନ ବା ସରକାରଙ୍କର ଏକ କଳା। ତେଣୁ ସରକାରଙ୍କର ପରିଚାଳନା ନିମନ୍ତେ ଏହା ନିତ୍ୟାନ୍ତ ଆବଶ୍ୟକ। ରାଷ୍ଟ୍ରରେ ସାମାଜିକ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚାଇବା ନିମନ୍ତେ ଶାସନ ପ୍ରକ୍ରିୟା ଅତ୍ୟନ୍ତ ଆବଶ୍ୟକ। ଦେଖନ୍ତୁ, ଆମର କ'ଣ ହୁଏ ନା ଆମ ରାଷ୍ଟ୍ରର ଯେଉଁ ବିଭିନ୍ନ ସମ୍ବଳ ଗୁଡ଼ିକ ରହୁଛି, ତ ତାହାକୁ ସେ ସଠିକ୍ କାମରେ ବ୍ୟବହାର କରନ୍ତି ଏବଂ କ'ଣ ଯେମିତି ରାଜ୍ୟର ବା ଦେଶର ବିକାଶ ହେଇପାରିବ, ତ ସେଥିପ୍ରତି ସେମାନେ କିଛି ଆଇନ, ସେଥିପ୍ରତି ସେମାନେ କିଛି ନିଷ୍ପତ୍ତି ନେଇଥାନ୍ତି। ସମ୍ବିଧାନ, ଆଇନ, ରାଷ୍ଟ୍ରର ନୀତି ଅନୁସାରେ ବିକାଶର ଲକ୍ଷ୍ୟ ସ୍ତରରେ ପହଞ୍ଚିବା ନିମନ୍ତେ ଶାସନ ପ୍ରଚେଷ୍ଟା କରିଥାଏ। ମାନେ କିପରି ଭାବରେ ଆମ କଣ୍ଟ୍ରି ଡେଭଲପ୍ ହେଇପାରିବ କି ଆମ କ'ଣ ଆମ ଷ୍ଟେଟ୍ ଡେଭଲପ୍ ହେଇପାରିବ, ସେଥିପ୍ରତି ସେ ସବୁବେଳେ ଚେଷ୍ଟା ରଖିଥାଏ। ତ ସରକାର ଏକ ରାଜନୈତିକ କ'ଣ କହିଲେ? ଦେଖନ୍ତୁ, ସରକାର କ'ଣ ଏକ ଦେଖନ୍ତୁ, ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ରାଷ୍ଟ୍ରକୁ ସେ କ୍ଷମତା ପ୍ରୟୋଗ କରି ଶାସନ କରିବା। ତ ବୁଝିହେଲା? ସେଇଟା ହେଉଛି ତୁମର ହେଲା ସରକାରଙ୍କର ମୂଳ ଲକ୍ଷ୍ୟ। ତାପରେ ଆସିଲା ଆଧୁନିକ ରାଷ୍ଟ୍ରମାନେ ସେମାନଙ୍କର ନାଗରିକମାନଙ୍କର ପାଇଁ ସେ ଦେଖନ୍ତୁ କ'ଣ କହିଲେ ନା ବହୁବିଧ ସାମାଜିକ ଓ ବିକାଶମୂଳକ ସେବା ଯୋଗାଇ ପାରି ନିଜକୁ ଜନମୁଖ ରାଷ୍ଟ୍ର ଭାବରେ ପରିଗଣିତ କରିପାରିଛନ୍ତି। ତ ପିଲାମାନେ ଦେଖନ୍ତୁ, ଯେମିତି ଏଇନା ତୁମର ଚାକିରି କ୍ଷେତ୍ରରେ ହଉ, ତ ଏଠି କ'ଣ ମାନେ ବେକାରୀ ସମସ୍ୟା ବହୁତ ଦେଖାଗଲାଣି। ଆମର ଜନସଂଖ୍ୟା ବୃଦ୍ଧି ଯୋଗୁଁ ମାନେ କିଛି ଲୋକ ଅଧିକ ପାଠ ପଢ଼ି ମଧ୍ୟ କ'ଣ ଚାକିରି ପାଉନାହାନ୍ତି। ତ ସେଥିପ୍ରତି ମାନେ ସଜାଗ କିଏ ରହିବା ଉଚିତ ନା ଆମର ସରକାର। ତାହେଲେ ଏଠି କ'ଣ କହିଲେ ନା ଆଧୁନିକ ରାଷ୍ଟ୍ରମାନେ ତ ସେମାନଙ୍କର ନାଗରିକ ପାଇଁ ସେ ବହୁବିଧ ସେ ସାମାଜିକ ଏବଂ ଆମ ନାଗରିକମାନଙ୍କର, ହେଲା କି, ଯେଉଁ ଆମର କ'ଣ ଯେଉଁ ତୁମର ନାଗରିକମାନଙ୍କର କିପରି ଭାବରେ ବିକାଶମୂଳକ ଡେଭଲପ୍ ହେଇପାରିବ, ସେମାନେ ମାନେ କ'ଣ ଯେମିତି ବେକାର ସମସ୍ୟା ଦେଖାଯିବେନି, ସମସ୍ତେ କ'ଣ ତାଙ୍କ ପ୍ରତି କିଛି ସେବା ସେମାନେ ଯୋଗାଇଥାନ୍ତି। ବୁଝିହେଲା? ତ ଏହି ଆଧୁନିକ ଜନମୁଖ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଯୋଗୁଁ ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ସାଧାରଣତଃ ଶାସନ ବା ପ୍ରଶାସନ ବିଭାଗ ଉପରେ ନ୍ୟସ୍ତ ରହିଥାଏ। କାହା ଉପରେ ଥାଏ ନା ଆମର ଶାସନ ହଉ କି ତୁମର ପ୍ରଶାସନ ବିଭାଗ ଉପରେ ଏଗୁଡ଼ା ସବୁ ନ୍ୟସ୍ତ କରାଯାଇଥାଏ। ଦେଖନ୍ତୁ, ଏହି ଶାସନ ପାଇଁ ସରକାରଙ୍କର ତିନୋଟି ଅଙ୍ଗ ଅଛି। କ'ଣ କ'ଣ? ଗୋଟେ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ମନେ ରଖ, ତିନିଟା ହେଲା, ତିନିଟା ବ୍ୟବସ୍ଥା ଥାଏ ସରକାରଙ୍କର। କ'ଣ? ଗୋଟେ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତ ଏହା ସହିତ ବିଭିନ୍ନ କାର୍ଯ୍ୟାବଳୀର ଏକ ସମନ୍ୱିତ ରୂପରେଖ ମଧ୍ୟ ପରିପ୍ରକାଶ କରିଥାଏ। ସେହିଭଳି ତୁମେ ଦେଖନ୍ତୁ ନା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଦେଖନ୍ତୁ ଗୋଟେ ମାନେ ଦେଖନ୍ତୁ, ଏଠି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ କଥା କହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ହଉ କି ଦେଶ କି ଭୂଖଣ୍ଡ ବସତି ସ୍ଥାପନ କରୁଥିବା ଜନସାଧାରଣଙ୍କ ପାଇଁ ପ୍ରମୁଖ ପ୍ରଶାସନିକ ବ୍ୟବସ୍ଥାର ପ୍ରକୃତ ବା ତାର ନିର୍ଦ୍ଧାରଣ କରିବାର ପ୍ରତ୍ୟେକ ଶାସନ ନୀତି ଏକ କାମ୍ୟ ଅଟେ। ତ ଦେଖନ୍ତୁ, ଅତଏବ ତୁମର ଏଲ୍ ଡି ହ୍ୱାଇଟଙ୍କର ମତରେ ସେ କ'ଣ କହିଛନ୍ତି ଶୁଣନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନା ସରକାର ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସେ କ୍ଷମତା ପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ପଦକ୍ଷେପର ସମାହାରକୁ ହିଁ କ'ଣ କୁହାଯାଏ ନା ସାଧାରଣ ପ୍ରଶାସନ ବା ଶାସନ କୁହାଯାଏ। ବୁଝିହେଲା? ତ ପିଲାମାନେ, ଏଇଟା ସିମ୍ପଲ୍। ତ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ବୁଝୁଥିବ। ଦେଖନ୍ତୁ, ଏହା ମାଧ୍ୟମରେ ଆଇନ ବିସ୍ତୃତି ଓ ତୁମର ଧାରାବାହିକ ପ୍ରୟୋଗ ହୋଇଥାଏ। ଏହା ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ସହିତ ସେ ଜଡ଼ିତ ଅଟେ। ବୁଝିହେଲା? ତାପରେ ଦେଖନ୍ତୁ, ଏହା ରାଷ୍ଟ୍ରର ସମସ୍ୟା ସହିତ ସମାଧାନକୁ ମଧ୍ୟ ବୁଝାଇଥାଏ। ତ ଏଥିରେ କିଛି କ୍ଷମତା ପ୍ରାପ୍ତ ଅଧିକାରୀ ଓ ସଂଗଠନ ସମନ୍ୱିତ ଭାବରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ବା କାର୍ଯ୍ୟକୁ ସେମାନେ ସମ୍ପାଦନ ବା ସମ୍ପାଦନ କରିବା ନିମନ୍ତେ ସେମାନେ କାର୍ଯ୍ୟ କରିଥାନ୍ତି। ବିଶ୍ୱ ବ୍ୟାଙ୍କ କ'ଣ କହିଛନ୍ତି ନା ରାଷ୍ଟ୍ରର ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଅନୁଷ୍ଠାନ ମାନଙ୍କରେ କ୍ଷମତା ଶାସନ ନୀତି ମାଧ୍ୟମରେ ପରିଚାଳନା ଓ କାର୍ଯ୍ୟକାରୀ ହୋଇଥାଏ। ତ ଏହାଦ୍ୱାରା ରାଷ୍ଟ୍ରର ସମସ୍ତ ପ୍ରକାରର ସମ୍ବଳ ଯଥା କ'ଣ କ'ଣ ରାଜନୈତିକ ହଉ କି ଅର୍ଥନୈତିକ, ସାମାଜିକ, ପ୍ରଶାସନିକ ଇତ୍ୟାଦିର ବିକାଶ ନିମନ୍ତେ ସେ ବ୍ୟବହୃତ ହୋଇଥାଏ। ନିମ୍ନରେ ସାଧାରଣ ଶାସନ ସମ୍ବନ୍ଧରେ ରହିଥିବା କେତେକ ମତବାଦ ସମ୍ବନ୍ଧରେ ଆଲୋଚନା କର। ତ ଦେଖନ୍ତୁ, ପ୍ରଥମ କରୁଛି ନା ତୁମର ସଂହିତ ମତବାଦ। ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟକଳାପ ବା ସଂହତି ମତବାଦ ଅନୁସାରେ ପ୍ରଶାସନ ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ବ୍ୟବହୃତ ପ୍ରତ୍ୟେକ କାର୍ଯ୍ୟକଳାପ ଯଥା ତୁମର ଶାରୀରିକ କି ପରିଚାଳନାଗତ, ବୈଷୟିକ କୌଶଳ ଆଦିର ସମାହାର। ସେହିଭଳି ତୁମର ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ କର୍ମଚାରୀମାନଙ୍କର କାର୍ଯ୍ୟକଳାପ କ'ଣ? ଦେଖନ୍ତୁ, ଗୋଟେ ସାଧାରଣ ପ୍ରଶାସନ କହିଲେ ଗୋଟେ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିବା ବା ନିଯୁକ୍ତି ପ୍ରାପ୍ତ ଉଚ୍ଚ ପାହ୍ୟ ଠାରୁ ନୀଚ ପାହ୍ୟ ଯାଏଁ ସେ ସମସ୍ତ ଧରଣର କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ବୁଝାଇଥାଏ। ବୁଝିହେଲା? ସେପରି ଦେଖନ୍ତୁ ନା ସମସ୍ତ କର୍ମଚାରୀ ସାଧାରଣତଃ ପ୍ରଶାସନର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ସଂଗଠନର ଚପରାସିକ ଠାରୁ ଆରମ୍ଭ କରି ମାନେ ଗୋଟେ ସଚିବ ସ୍ତର ଯାଏଁ ସମସ୍ତ ପରିଚାଳନା, ବୈଷୟିକ ଅଧିକାରୀ, ମାମଲା ତ ଅନ୍ୟାନ୍ୟ କର୍ମଚାରୀମାନେ ସାଧାରଣ ପ୍ରଶାସନର ଅନ୍ତର୍ଭୁକ୍ତ ରହିଥାନ୍ତି। ତାପରେ ଆସିଲା ଦେଖନ୍ତୁ ତୁମର କର୍ତ୍ତୃତ୍ୱପୂର୍ଣ୍ଣ ଅଧିକାରୀଙ୍କର ପଦକ୍ଷେପ ଗ୍ରହଣ, ମାନେ ସେମାନଙ୍କର ପଦକ୍ଷେପ ଗ୍ରହଣ କରିଥାନ୍ତି ନା। ଏହି ମତବାଦର ମୁଖ୍ୟ ପ୍ରବକ୍ତା ହେଲେ କିଏ ନା ତୁମର ଏଲ୍ ଡି ହ୍ୱାଇଟଙ୍କର ମତରେ ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସେ କର୍ତ୍ତୃତ୍ୱପୂର୍ଣ୍ଣ ଅଧିକାରୀ ଯେଉଁ ଧରଣର ପଦକ୍ଷେପ ମାନ ଗ୍ରହଣ କରିଥାନ୍ତି, ତାହାକୁ ସାଧାରଣ ପ୍ରଶାସନ ବୋଲି କୁହାଯାଇଥାଏ। ବୁଝିହେଲା? ସେହିଭଳି 5 ନମ୍ବର କ'ଣ ଅଛି ଦେଖନ୍ତୁ ନା ତୁମର ସାଧାରଣ ପ୍ରଶାସନର କାର୍ଯ୍ୟ ଚୁକ୍ତି ସ୍ୱାକ୍ଷର, ପୁରସ୍କାର ପ୍ରଦାନ, ଜମି କ୍ରୟ ଓ ବିକ୍ରୟ, ଆଣବିକ ଶକ୍ତିର ବ୍ୟବହାର ଆଦି ସାଧାରଣ ପ୍ରଶାସନର କାର୍ଯ୍ୟ ପ୍ରକ୍ରିୟା ଏହା ମଧ୍ୟରେ ଅନ୍ତର୍ଭୁକ୍ତ ରହିଥାଏ। କର୍ତ୍ତୃତ୍ୱପୂର୍ଣ୍ଣ ଅଧିକାରୀଙ୍କ ଦ୍ୱାରା ଘୋଷିତ ନୀତି ନିୟମ। ମାର୍ଶାଲ ଡିମକୋକଙ୍କ ମତରେ କର୍ତ୍ତୃତ୍ୱପୂର୍ଣ୍ଣ ଅଧିକାରୀଙ୍କ ଦ୍ୱାରା ଘୋଷିତ ସରକାରୀ ନୀତି ନିୟମକୁ କାର୍ଯ୍ୟ କରିବାରେ ପ୍ରଣାଳୀକୁ ସାଧାରଣ ପ୍ରଶାସନ କୁହାଯାଏ। ବୁଝିହେଲା? ତାପରେ ଆସନ୍ତୁ ତୁମର ପରିଚାଳନାଗତ ମତବାଦ କ'ଣ ନା ବ୍ୟକ୍ତି ପ୍ରତିଭାର ପୂଜାରୀ ବା ତୁମର ସାଇମନ, ଥମ୍ପସନ୍ ଓ ସ୍ମିଥ ବର୍ଗ ଆଦି ସାଧାରଣ ପ୍ରଶାସନର ପ୍ରକୃତି ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ଯାଇ ଏହା ବ୍ୟକ୍ତି ପ୍ରତିଭାର ପୂଜାରୀ ବୋଲି ବର୍ଣ୍ଣନା କରିଥାନ୍ତି। ସେଭଳି ତୁମର ଅଳ୍ପ ପ୍ରଶାସନିକ ବ୍ୟକ୍ତିବିଶେଷଙ୍କର କାର୍ଯ୍ୟକଳାପ ନା ଏହି ମତବାଦ ଅନୁସାରେ ଅଳ୍ପ କେତେକ ପ୍ରଶାସନିକ ବ୍ୟକ୍ତିବିଶେଷ ବା ତୁମର ପରିଚାଳନା ମାନଙ୍କର କାର୍ଯ୍ୟଧାରାକୁ ହିଁ ସାଧାରଣ ପ୍ରଶାସନ କୁହାଯାଏ। ବିଭିନ୍ନ ବିଭାଗ ମଧ୍ୟରେ ତୁମର ସମନ୍ୱୟ କିପରି ସ୍ଥାପନ ହୋଇଥାଏ ନା ଦେଖନ୍ତୁ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା ନା ସାଧାରଣ ପ୍ରଶାସନ ବିଭିନ୍ନ ବିଭାଗର ସମନ୍ୱୟ ସ୍ଥାପନ କରିବା ପାଇଁ ସଂଗଠନ ମାଧ୍ୟମରେ କାର୍ଯ୍ୟ କରିଥାଏ। ତାପରେ ଆସିଲା କର୍ମଚାରୀମାନଙ୍କୁ ନିୟନ୍ତ୍ରଣ ସମନ୍ୱିତ ନା ଦେଖନ୍ତୁ, ତୁମର ଯେଉଁ ବ୍ୟକ୍ତି ବିଶେଷ ମାନେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରି ସମନ୍ୱିତ କରିପାରନ୍ତି, ତାହାକୁ ସାଧାରଣ ପ୍ରଶାସନ ବୋଲି କୁହାଯାଏ। ନା ବୁଝିଗଲା? ସାଧାରଣ ପ୍ରଶାସନ କର, ଆଉ ତ ଡାଉଟ୍ ରହିବନି। ତାପରେ ଆସିଲା ଦେଖନ୍ତୁ 5 ନମ୍ବରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ନିର୍ଦ୍ଦେଶ। ତୁମର ଗୋଟିଏ ଅଫିସରେ କାର୍ଯ୍ୟ କରୁଥିବା କିରାଣୀ ଓ ପିଅନକୁ ପ୍ରଶାସନ କୁହାଯାଇ ପାରିବ ନାହିଁ।
ତାହେଲେ କ'ଣ ନା କେବଳ କେତେକ ଉଚ୍ଚ ପଦସ୍ଥ କର୍ମଚାରୀ, ଯେଉଁମାନଙ୍କର ନିର୍ଦ୍ଦେଶ ଅନ୍ୟ କର୍ମଚାରୀମାନେ ପାଳନ କରିଥାନ୍ତି, ସେମାନଙ୍କୁ ହିଁ ପ୍ରଶାସନ ବୋଲି କୁହାଯାଏ। ସେହିଭଳି ତୁମର ପରିଚାଳନାଗତ ପଦ୍ଧତି ଓ କୌଶଳ ସାଧାରଣ ପ୍ରଶାସନ ଯୋଜନା, ସଂଗଠନ ସମନ୍ୱୟ, ନିର୍ଦ୍ଦେଶ ଓ ଆର୍ଥିକ ନିୟନ୍ତ୍ରଣ ଭଳି ପରିଚାଳନାଗତ ପଦ୍ଧତି ଓ କୌଶଳ ସମ୍ବନ୍ଧକୁ ବୁଝାଇଥାଏ। ସେହିଭଳି ତୁମର ଉପରୋକ୍ତ ମତବାଦକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇଥାଏ ଯେ ସଂହତି ମତବାଦ ସଂଗଠନର ସମସ୍ତ କର୍ମଚାରୀମାନଙ୍କୁ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ତୁମର ପରିଚାଳନାଗତ ମତବାଦ ସଂଗଠନର ଅଳ୍ପ କେତେକ ଉଚ୍ଚପଦସ୍ଥ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ଦୁଇ ମତବାଦ ମଧ୍ୟରୁ କୌଣସି ଗୋଟିଏ ମତବାଦ ସର୍ବଦା ଗ୍ରହଣୀୟ ନୁହେଁ।